କେନ୍ଦୁଝର ଜିଲ୍ଲା ପ୍ରଶାସନ ବନାମ ଏନଏଚଏଆଇ। 20 ନମ୍ବର ରାଜପଥକୁ ନେଇ ଖପ୍ପା ପ୍ରଶାସନ। ଶୀଘ୍ର ଅଧୁରା କାମ ସାରିବାକୁ ତାଗିଦ। ଉପଜିଲ୍ଲାପାଳଙ୍କ କୋର୍ଟରେ ୨ଟି ମାମଲା ରୁଜୁ। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଜନ୍ତା। ଠିକାଦାର ଅଧାରୁ ରାଜପଥ ନିର୍ମାଣ କାମ ଛାଡ଼ି ଚାଲିଯାଇଥିବା ବେଳେ ରାସ୍ତାରେ ଖାଲଖମା ଭର୍ତ୍ତି ହୋଇଛି। ଫଳରେ ଦୁର୍ଘଟଣା ଯୋଗୁଁ ଅକାରଣେ ଜୀବନ ଚାଲିଯାଉଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧା ବଢ଼ିଥିବା ବେଳେ ଜନ ଅସନ୍ତୋଷ ପ୍ରକାଶ ପାଇଛି।
ସେ କାମ କରୁନାହାନ୍ତି। ସେ ଟୋଲଗେଟ୍ ଆଗରେ ବି 4-5 କିଲୋମିଟର ଯିବ, ଆଣ୍ଠୁଏ ଲେଖା ଖାଲ ହେଇଛି। ଛୋଟ ଗାଡ଼ି ତ ପାରିବା ବହୁତ କଷ୍ଟକର ହେଇଯାଉଛି।
ରାସ୍ତାର ଅବସ୍ଥା, ଆମେ ଭାବିଥିଲୁ ଯେ ଟେଣ୍ଡର ହେଲା, ଭଲ ରାସ୍ତା ହେବ, ଆମେ ଶାନ୍ତି ଶୃଙ୍ଖଳାରେ ଯାଇପାରିବୁ। ମାତ୍ର ଯେଉଁ ରାସ୍ତା ହେଲା, କିଏ ଅଧା ପନ୍ତରିଆ ହେଇକି ଗାତ ଯେ ସେଠି ଖାଲଖମା ହେଇକି ଲୋକ ପ୍ରତ୍ୟେକ ଦିନ ଜୀବନ ଜୀବିକା ନଷ୍ଟ ହେଉଛି।
ଖାଲି 20 ନମ୍ବର ଜାତୀୟ ରାଜପଥ ନୁହେଁ, 520 ନମ୍ବର ଜାତୀୟ ରାଜପଥରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଏନଏଚଏଆଇ ଉପରେ ଖପ୍ପା ହୋଇଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ଧାରା 133 ଆଇଏବି ଅନୁଯାୟୀ କେନ୍ଦୁଝର ଓ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କୋର୍ଟରେ ୨ଟି ପୃଥକ ମାମଲା ଦାୟର ହୋଇଛି। ଆଉ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ସାରିବାକୁ କୋର୍ଟ ଆଦେଶନାମା ଜାରି କରିଛନ୍ତି। ହେଲେ ଏହାର କୌଣସି ସୁଫଳ ନ ମିଳିବାରୁ ଏନଏଚଏଆଇ କର୍ତ୍ତୃପକ୍ଷଙ୍କୁ ଜିଲ୍ଲାପାଳ ଚିଠି ଲେଖିଛନ୍ତି ଏବଂ ତୁରନ୍ତ ନିର୍ମାଣ କାର୍ଯ୍ୟ ନ ସାରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଚେତାବନୀ ଦେଇଛନ୍ତି।
ଏଭଳି ଜଣେ ଠିକାଦାର ମିଳିଲା ଯେ ଜାତୀୟ ରାଜପଥ ନିର୍ମାଣ ହେଲା, କିନ୍ତୁ ତାର ଯେଉଁ ଲକ୍ଷ୍ୟ ରହିଥିଲା ସେ ଲକ୍ଷ୍ୟ ପୂରଣ ହୋଇପାରିଲା ନାହିଁ। ବର୍ତ୍ତମାନ ମଧ୍ୟ ଜାତୀୟ ରାଜପଥର ବେଲବାହାଳି ପୋଲ କୁହନ୍ତୁ କିମ୍ବା ରିମୁଳିଠୁ ରଜାମୁଣ୍ଡା ପର୍ଯ୍ୟନ୍ତ ରାସ୍ତା କୁହନ୍ତୁ, ସବୁବେଳେ ଟ୍ରକ୍ ଜାମ୍ ରହୁଛି, ସାଧାରଣ ଲୋକ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି।
ଆମେ ଏନ୍ଏଚ୍ ସାଙ୍ଗେ ବହୁତ ଦିନ ହେଲା ଲାଗୁଛୁ କି ଏଇଟା ରାସ୍ତା ପୂର୍ଣ୍ଣ କରନ୍ତୁ, ତାକୁ ଶୀଘ୍ର ରିପେୟାରିଂ କରନ୍ତୁ, ତାକୁ ଆମେ ପରସୁ କରୁଛୁ। ତ ଏଇଟା ଆମେ ଆଶା କରୁଛୁ କି ଚିଠି ପରେ ବି ସେମାନେ ଟିକେ ଆକ୍ଟିଭ ହେଇକରି ଏନ୍ଏଚ୍ରେ କାମ କରିବେ, କାରଣ ଆମେ ଚାହୁଁଛୁ କି ଆମ ଜିଲ୍ଲା ପାଇଁ ଯେଉଁ ଏନ୍ଏଚ୍ଆଇରେ ଯେଉଁ କାମ ଅଛି ସେ ଠିକ୍ ଟାଇମ୍ରେ ପୂର୍ଣ୍ଣ କରିବେ।
କେନ୍ଦୁଝର ଜିଲ୍ଲାବାସୀଙ୍କ ସମସ୍ୟାକୁ ଆଖି ଆଗରେ ରଖି ତିଆରି ହେଲା ରାଜପଥ, କିନ୍ତୁ ତାହା ଏବେ ବି ଅସମ୍ପୂର୍ଣ୍ଣ। ଫଳରେ ଅନେକ ଧନଜୀବନ ନଷ୍ଟ ହେବାରେ ଲାଗିଛି। ଏହାକୁ ନଜରରେ ରଖି କେନ୍ଦୁଝର ଜିଲ୍ଲାପାଳ ଏନ୍ଏଚ୍ ବିଭାଗର କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି କଡ଼ା ତାଗିଦ। ତେବେ ଏହି ତାଗିଦକୁ ସେ ଭ୍ରୂକ୍ଷେପ କରୁଛନ୍ତି କିମ୍ବା ଯେତେ ମାଠିବୁ ମାଠ ସେଇ ଦରପୋଡ଼ା କାଠ ନୀତି ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।